ନାଚମି ବୋଲି ଠକିଦେଲା କେଁ? ଯେ ହେଟା କହ ଯେ ରସ କାର ନାଏ। ଗୁଟେ ନା ଝୁନୁ ଆର୍ ଗୁଟେ ନା ତ ଝିଲି, ରସ କାର ନାଏ ଯେ ରସର ମା ହେଲା। ହେଁ ଗୋ ବାପା, ଇ ରସ କେନେ? ହେଁ? ଯେ ମୋର୍ ମାଇସିର୍ ମା କେନ୍ତା ହେଲା ହେ? ତୁଇ ତ କହୁଛୁ, ଇଛ ରସର ମା, ରସର ମା ବୋଲଛୁ, ତ ଗୁଟେ ନା ତ ଝିଲି ଆର୍ ଗୁଟେ ନା ଝୁନୁ, ଆର୍ ଗୁଟେ କାଇଁ ଗଲା ସେ ରସର ମା? ଆରେ ଆ, ବେନି ଟିକେ କରିଦେବୁ। ସାଇଡ୍ ବେନି ଟିକେ କରିଦେବୁ ଗୋ। ଏନ୍ତା ବେନି କରିଦେବୁ ରେ ଝୁନୁ। ଦେଖିଆ, ଏନ୍ତା ବେନି କରିଦେବୁ। ଏନ୍ତା। ଏନ୍ତା କହ, ଏନ୍ତି ବେନି। ନାଇଁ, ଏଟା ଖଣେ, ଏଟା ଖଣେ, ଏଟା ଖଣେ। ହେନ୍ତି କୁରି ହେବାର ମନ ଅଛି ବାକି କେବେ କୁରି ହେଇ ନାଇଁ ପାରେ ମୁଇଁ। କେନ୍ ଅଛି ରେ, ଆମର୍ ଘରେ କେନ୍ ଅଛି ଜାନଲା ଲୋକ୍? ଏ ଧନ, ଦି ଦେ ହେଟା କେ ଜଏଣ୍ଟ ଛଡ଼ାବା ଦେ। ମା ଗୋ। ଜଏଣ୍ଟ ଛଡ଼ାବା ନା ରେ। ଏଡ଼କି ବଡ଼ ଦାନ୍ତି ଥି ବି କେତେ ବତରେ ଛଡ଼ଉଛି, ଏଡ଼କି ବଡ଼ ଦାନ୍ତି ଥି। ମୋର୍ ମୁଡ଼େ ହେତକି ଜଏଣ୍ଟ ନାଇଁ ଥିବା ନା, ଧରେ ଧର। ଆରେ ବେଶୀ।
ମୋବାଇଲର ଲାଇଟ୍ ତ ଭଲ ନାଇଁ ଦେଖେ।
ଇନ ନସିଗଲା ଆମର୍ ଗାଡ଼ି ଆରୁ ଫେର୍ ବଦମାସି ଷ୍ଟାର୍ଟ ହେଇଗଲା, କାରଣ କିନି ତାକେ ଟିକେ ନାଚବାଟା ମନା କରିଦେଲା ବେଲେ ହେଇଗଲା ଷ୍ଟାର୍ଟ। ଅଲଗା ଗୀତ୍ ଗୁଟେ ନାଚ ବୋଲିକେ ଝୁନୁ ଦେଲା କହି। ତ ମାନେ ସେ ଯେନ୍ ରସ ଜାମୁ ଡାଲି ଥି ନାଚ ଗୋ ଧନ ବୋଲିକ ଯେ ସେ ଆମର୍ ଧନ ଫୁଲେଇ ହେଇକରି ଇଟା କିନି ଇଥି ଖୁଚ୍ ଖୁଚ୍ ହେତି ଖୁଚ୍ ଖୁଚ୍ ଚାଲିଛେ। ଆରୁ ମୁଇଁ ତ ଜାନିଛେଁ ଏଥିର୍ କମେଣ୍ଟ ବକ୍ସ ଅପେକ୍ଷା ହେଇଯାଇଥିବା ନା, କାରଣ ଅଂଶିକା ବହୁତ ଟାଇମ୍ ତକ୍ ଇନ ଆଇଛେ, ତ ମୁଇଁ ଜାନିଛେଁ ହେଇଯାଇଥିବା ନା କମେଣ୍ଟ ବକ୍ସ, କିଏ ଜାନେ। ତାରପରେ ଆମେ ଆସିଗନୁ ଚୁଆଁଶାଲକେ, ଆରୁ ଇନ ମୁହଁ ଧୋଇବାର୍ ଲାଗି ବୋଲେ ତ ବ୍ୟାକ୍ କ୍ୟାମେରା ତ କେତେ ନି କେତେ ଖରାପ ଆସୁଛେ, କେ ଜାନେ, ମତେ ଫୋନ୍ ଚେଞ୍ଜ କରବାର୍ ପଡ଼ବା ନା ଏନ୍ତା ଲାଗୁଛେ। ଇ ଫୋନ୍କେ ଥରେ ବି ନାଇଁ ଚୁବବାର୍, ଫିର୍ ବି ଭଲ୍ ନାଇଁ ଆସବାର୍, କେଁ କର୍ମା କହ। ତ ଇନ ମୁଇଁ ମୁହଁକେ ଜଲ୍ଦି ସେ ଟିକେ କ୍ଲିନ୍ କରି ପକାସି, ଫ୍ରେଶ୍ ହେମା। ତାପରେ ନଦୀ ବାଟେ ଯଦି ଯିବାର୍ ଅଛି ବେଲେ ବୁଲି ଯିମା, ନାଇଁ ଯିବାର୍ ମନ୍ ନାଇଁ ହେଲେ ନାଇଁ ଯାଉଁ ଆମେ, ଆମର୍ ହେନ୍ତା ଟିକେ ଥିସି ବୋଲ ତ। ଟିକେ ଆମକେ ଯଦି ହେଭି ଖାଇ ଦେଇଥିମୁ ବୋଲେ ଟିକେ ଜିରାବାର୍ ଲାଗି ଯାଇ ଯିବାର୍ ପଡ଼୍ସି, ଚାଲି ଚାଲି ଟିକେ ଗୋଡ଼େ ହାତ ଖେଲବା ବୋଲିକରି। ଘରେ ତ ସବୁବେଲେ ଶୁଇଛୁଁ, ଆରୁ କାଣା କର୍ମା କହ, ଘରେ କିଛି କାମ୍ ନାଇଁ ନା। ମୋ ଆଗ ମୋର୍ ପିଲା ବି ହିରୋ ବନୁଛି ରେ ଆଜକାଲ୍। ମୋର୍ ଆଖି ଗଲା ସାବୁନ୍ ପାଏନ୍ ସମି ଟିକେ ବାଗି ଝଲୁଛି ମୋର୍ ଆଁଖ୍। ତ ଏନ ଆମର୍ ଝୁନୁ ବି ଧୁଉଛି ଜାନିଛ। ଆରୁ ଭଏସ୍ କେନ୍ତା ଯେ ମ୍ୟୁଟ୍ ହେଇଗଲା ଯେ ମୁଇଁ ନାଇଁ ଜାନେ, ଲେକିନ୍ ସେ ବି ଇଟା ମୁହଁ ଧୁଉଛେ। ଖରା ବି କେତେ ବତରେ କରୁଛେ, କାଣା କହେମା, ଖରାରେ ତ ମୁହଁ ପୁରା ପୁଡ଼ି ଯାଉଛି। ଆର୍ ଆମର୍ ଝୁନୁ ଯୋ ଆମେ କାଣା କାଣା କଥା ହେଇଥିନୁ ବୋଲେ ତ ମତେ ଠିକ୍ ସେ ସୋର୍ ନାଇଁ ଆସବାର୍ ନା ଇଟା। ତ ବହୁତ ଲୋକ୍ କମେଣ୍ଟ କରସନ୍ ଯେ ଦିଦି ତମେ ଆସଲେ ଆମକେ କହେବ କହେବ ବୋଲି, ବାକି କହେଲେ କି ଶୁନ ନାଇଁ।
ମା, ଧନ, କାଁ କରୁଛ ଇଟା? ମୁହଁ ହାତ ଗୋଡ଼ ଧୁଇ କରି କାମ କରୁଛୁ ଯେ କାମ ନେଇ କରନା। ତୋର ଦିଦି ଦେଖଲା ବେଲେ ଇଟା କେନ୍ ରେ, ଇଟା କୁଡ଼ିଛେ ବଲବା। ନେଇ କାମ କରନା ଧନ, ଇ ଘର ତି ଆମେ ତକେ ନେଇ ଦଉଁ କୁଲିଆ ବସେ। ଆମେ ରଜା ପିଲା ଗୁଟେ କର ଲାଗି ଦେମୁ, ମଧୁଆ ପିଲା ଲାଗି ନେଇ ଦଉଁ, ବୁଝିଲୁ?
ଆଜା म ଛୁନଲି। ତୁଇ ପାନି थोड़ा से पीऊंगी। ଏଛନ୍ ଆମ୍ ଝାରି ଯିମା, ଆମ୍ ଝାରି। ऐसे पानी पीते हैंगे। ମାଗୋ। ଢୁକେ ଢୁକେ ପାନି ଯାଉଛି। କଣ୍ଟ୍ରୋଲ। ଆମର୍ ଆମ୍ କେ କେନ୍ ଚୁରେ ଚୁରେ ନଉଛି ବାଗି ଲାଗୁଛି। କେନ୍ ଚୁରେ ନଉଛି ବାଗି ଲାଗୁଛି। ଆମର ଏତେ ସାରା ଆମ୍ ଥିଲା। ଗଲା ଦିନ ଗୁଟେ ଚାରିଟା ଚୁରେ କରିନେମି ବୋଲଛେ ଯେ, ଶଲା କେନ୍ ଚୁରେ ଚୁରେ ନେଇଯାଉଛି। ସାରା ଆମ୍ ତୁଲମା। କେତେଟା ଆମ୍ ଦେଖ ରେ ପିଲେ। ଚାଲ ଗୋ।
ପିଲା ଛୁଆର ମା। ହେଲେ ବସ୍ ଖୁଆବ୍ ତି ଖାଇସି ମୁଇଁ। ସତରେ ଖୁଏଇ ନାଇଁ ଦିଏ ଗଛର ଆମ ମଝିଆ ମା। ଏ ମା, ସାବୁନ ଧର, ହେ ଗଛ ଯିମା ଚାଲ। ଚାଲ ଯିମା ରେ। ଇ ଲାଟ୍ରିନ୍ ଯିବାର ବାଲ୍ଟି ପାଏନ୍ ପିଉଛୁ ଯେ, ଚାଲ, ହେଟା ଧର।
କି ପାଏନ୍ କାଁ କରିବୁ?
ପାଏନ୍ ନେବୁ କାଁ?
ଇଟା ଧର, ହେଟା
ହଁ, ଚାଲ ଧର ନା ମା, ତାହେଲେ। ଧରିଛୁ ବୋଲିକି। କଲା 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 ବାଲେ ଗୁଲାପ ଫୁଲ ଲାଗୁଛେ କମାଲ। ପ୍ୟାଣ୍ଟ ଆମରଟାକେ କାଁ ଯେ ନାଇଁ ନେବାର୍ ରେ? ଆରେ ସାୟା କାଁଟା? ଫ୍ରେଶ୍ ହେଲୁଁ ଆରୁ ଏବେକା ଯିମା ଆମ୍ ଝାରି କହେମି ମୁଇଁ ଇଛନ୍। ଆମ୍ ଝାରି ଯୁଁ ଗୋ ବୋଲମି ଆରୁ। ଗୁଟେ ଲୋକ୍ କେ ସାରା ଦୁଇଟା ଲୋକ୍ ଚୁଡ଼ି ପିନ୍ଧୁଛନ୍ ବାବୁ ମା, ହଁ, ଦୁଇଟା ମା ଥିଲା ଫାଇଦା ଦେଖ ରେ।
ସେଟା ଏଇ ଘର ବିହାରେ ପିନ୍ଧା ପିନ୍ଧି କରବା ବୋଇଲେ।
ଯେ ହେ ଘର ବିହା ନାଇଁ ହୁଏ ନା, ହେ ଘର ବିହା ତି କାଏଁ ଯୋଗ ଦେଖିଛ?
ଆନିଥିନୁ ବୋଲଛେଁ, ଆନିଥିନୁ।
ଗୋଟେ କଥା ଛଅ ଥର ରିପିଟ୍ କଲେ ଯାକ ଆମର ଜୀବନ
ହେଲା,
ସେ ଡ୍ରେସ୍ ବି ବେକାର ଗଲା, ପିନ୍ଧି ପୁନ୍ଧା ପକା।
କାଟି କୁଟା କରି ଫିକି ଫୁକା ଦେଇଗଲା, ସେ ଶୀତଲା ହେଲା କେନେ?
କାଁଟା କେ?
ଶୀତଲା।
କାଁଟା କାଟବୁ?
ହେ ଗଛ କେ ନି ଫିକଲେ କେଁ?
ଶୀତଲା ହେଲା ନା, ଯା, ଯା। ପୁରା ମୋର ମୁହଁ କେତେ ଛୋଟ ଦିଶୁଛି ରେ। ଟିକା ଲଗାଲେ ଖୁବ ଦିଶି କାଁ? ଆମର ଝୁନୁ ଆର ମୋର ଭିତରେ କେନ୍ ବଡ଼ ଦିଶି? ହଏ ରେ, ପପ୍ ବନାତୁନି, ପପ୍ ବନାତୁନି।
ନାଇଁ ରେ ଝି, ପପ୍ ବନାବୁ ବୋଲେ ନେ ରେ ନାନୀ, ଏନ୍ତା ଫୁଲେଇ କରି, ପପ୍ ବନେଇ କରି, ଚେପନା ଦୁଟା ଖୋଜି ଦବ ବୋଲେ ତିଆର।
ଦେଖିଲୁ? ପପ୍ ବନାତୁନି, ବନାତୁନି ରେ ପପ୍।
ସୁନ୍ଦର ଦିଶସି, ଦିଶସି ହେଟା। ମୁଇଁ ଖୁରି ହେବାର ଦିନ ଗଲାନେ ଝି, ମୁଇଁ ଏନ୍ତା ଖୁସି ଗୋଟେ ବାନ୍ଧି ଦେଲେ ବି
ଆର୍ ଦିନ ଅଛେ ତାଲି।
ମୋର୍ ଦିନ ଅଛି ତମର ମନ।
କଲର ଲଗେଇଲି, ମୁଣ୍ଡ ବେଲ କଲର କରିଛି ଆରୁ।
ମୁଣ୍ଡର ବାଲ କଲର ନାଇଁ କରନି। ମୁଣ୍ଡର ବାଲ ବାଦ ଟିକେ ମୁଇଁ କଲର କରସି, ହେଲେ ବି ଦେଖ ସଫା।
କାଲି ଲଗେଇଥିଲୁ କିଛି?
ପାନି ବାଗରଟା ଲଗେଇଥିଲି। ସେ ହେଟା ଅଛି ନି ଲଗାବା।
ସେ ସାମ୍ପୁ ଲଗାବୁନୁ। ମା, ମୁଇଁ ଝୁନୁର ବିହା ପତେ ତ ଖଣେ ଜୁଆନ ଜୁଆନ ଦିଶତିସି, ପଛକେ ବୁଢ଼ୀ ହେଲେ ବି ଚଲବା ନା। ନି
ନି ହଉନି।
ମୋର୍ ଦିଅର୍ ମାନେ ମନ କଲେ।
ତୋର ଦେଢ଼ ଶ୍ୱଶୁର ମନ କଲେ ବି ମୁଇଁ ଯିମି ନା। ତୋର ଦିଅର କେ। ତୋର ଭେନେ କେ କମି ଅଛି କେଁ? ଚାଲିଗଲେ 40ଟାର ବସିଥିଲେ 32ଟା। ଏଛନ୍ ମନ କଲେ ଆନି ପକାବି ଚାର୍ ପାଞ୍ଚଟା ନା ଆୟୁ।
ଲେକିନ୍ ନାଇଁ ପଚରାବାର କେନ୍ ବି।
ଆମର ଆୟୁ ଜାନସି ନା।
ଆଚ୍ଛା ତ ଲେକିନ୍ ନାଇଁ ପଚରାବାର।
ଯା, ପର୍ସ ତି ଅଛି ନା ପଇସା, ଜାନେ ଯା। ଜାନେ ଯା।
ଏଥିରେ ନାଇଁ, ଆର୍ ଗୁଟେ ବେଗ୍ ନ ଅଛି କଲାଟା।
ତୁଇ ବଡ଼ା ଜାନସୁ। ମୋର୍ ପିଲା ତା ଦିନେ କେତେ ହ୍ୟାଣ୍ଡସମ୍ ଦିଶବା ରେ।
ମା, ତୋର ବାଲ ଗୁଟେ। ଏ ମା, ଅଂଶିକା ଭଲଟା କି ମୁଇଁ ଭଲଟା?
ତୁଇ ଭଲଟା ନା ଯେ, ଏବେ ଖଣେ ପଢି ଯିବ ଲାଗେ ବଦମାସ।
ଗୁଟେ ମା କର। ଗୁଟେ ହଁ ଗଲା ବେଲେ ଗୁଟେ ହେ କରୁଛ।
ବିଲେଇ ବାଗି, ବିଲେଇ ଆର୍ କୁକୁର ଲଢ଼ଲା ବାଗି।
କିଡ଼କି ହେଲା।
ଆମର ହେନେ ଡହଙ୍ଗ ଡହଙ୍ଗ ବୁଲୁଥିସନ୍, ଫେର୍ ବି ଇଟା ଇନା ଜିରୁଛେ ଲାଗେ, ସେ ତ ଘରେ ଅଛି, ଖାଲି ଜିରବାର ନାଇଁ ନା। ଅଂଶିକା ନେ ପାଞ୍ଚ ଥର ଛଅ ଥର ଖାଇସି। ଏନି ଟାଇମ୍ ଭାତ ଖାଇସି, ଏତ୍କି ବେଲେ ଦୁଇ ଚାରି ଥର ଭାତ ଖାଇ ସାରତା ନା।
ଓରେ ବା, ଓରେ, ଠିଆ ରେ ଟିକେ।
ମାନେ ଦୁଆର ବନ୍ଦ ଯୋ ହେଇଯାଇଛି।
ହେତେ ହେତେ ଅଂଶିକା ଇ ଲକେ। ଏ ମା, ହେ ପିଲା ଦେଖିଛେ ନା କେଁ?
ତୋର ବାପା ସାଙ୍ଗେ ଯାଇଥିଲା।
ଗଙ୍ଗା ତେଲ ଗଛ ରେ।
ଇତିଟା ଝାରି ନେଲେ ହେବାକୁ।
ହୁଁ।
ହାଁ?
ହୁଁ। ହଇ, ସେଟା।
ଇତିଟା ନାଇଁ। ଆମରଟା ଆର୍ ଖୁବ୍ ଲଦି ହେ। ବାଟକେ ପାଟି ହେଲା କି ନାଇଁ? ବାଟକେ ପାଟି ହେଲା କେ ପାଟି।
ମୁଇଁ ଗେଟ୍ ଦେବି, ଚାଲ।
ମା ଖରା। ଆମେ ସ୍କୁଲ ନୁ କିନି ଠକି କରି ଆମେ ଇ ବୋର ଗଛକେ ଆସିଥିନୁ ବୋର ଖାଇ। ହେଁ? ଏରେ ତ ପିଲା ଧରି ଅଛି, ମୁଇଁ ଦେଖିଛେ କି ବାଟ। ଇ ବୋର ଗଛକେ ଆସୁ ଆମେ ଖାଇ। ଇଟା ଆମର ଆଟ। ମାନେ ମୋର୍ ବାପା ଘର ଆଟ ବୋଲେ ତ ଆମର ଆର୍ କେନ ଅଛି ଖାଲି। ସ୍କୁଲ ତି ଠକୁ ଆରୁ ସ୍କୁଲ ପଢ଼ି ଯାଇଛୁ ବୋଲି।
ଆର୍ ଇଟା ଆମ ଘର ଗୁଟେ ଗୋଟା। ଆର୍ ଆମେ ଆଇଛୁ ଇଟା ଆମ୍ ଝାରି। ଆମ୍ କେତକର ଆସିଛି ଯେ ସେଥିର୍ଲାଗି ଆମ୍ ଝାରି ଆସିଛୁ ବୋଲ ତ।
ଚାର ଗୋ।
ହଁ, ସୁନ୍ଦରୀ।
ଗଛକେ ଯୁ ବଲି ବୁଆକୁ।
ଆନିଆ ଧର ଗୁଟେ।
ପଡ଼ିଥିଲା କେଁ?
ଧରି ଦେ।
ତ ହେଥିର୍ଲାଗି ସର୍ଟକଟ୍ ନାଇଁ ନେବାର୍ କଥା ବୋଲା ଯାଏସି। ସର୍ଟକଟ୍ ନେବ ବେଲେ ସବୁଦିନକେ ହେନ୍ତା ହେବ। ହେ ରେ, ଫିର୍ ଗୁଟେ ଆମ୍ ହାନି ସିକା କିଏ ଉଠାଇଛି?
ଛୁଆ ଖାଇଛି।
କିଏ ରେ ଖାଇଛି କି ମାନେ ଖାଇଛି କି?
ଛୁଆ ଖାଇଛି।
ଏ ମା, ମକା ଟିକେ ଉଠାଇତେ ଦେସି।
ଏଟାକେ ଆଙ୍କି ଦେବୁ ବୋଲଛି।
ଏ ମା, ଠିକ ଠିକ ମକା ଉଠା ହେଟା ଠିକ
ଆଜ୍ କେଚରା ଦେଖି ଆସିଛୁ, କାଲକେ କେଚରା ଆଖି ଆସ୍ମୁ।
ଏ ବଡ଼ ବଡ଼ ହେଲା ଦେଖ ଅଛି ଏଇଠି।
ଠିକ
ତୋର ଦିଦି ତୁଲବା ନା।
ଏ ମକେ ମୁଇଁ ଉଠେଇ ପାରେ ତ ଧରି
ନା।
ଜବ ମେ
ପାରମି କେ?
ଏ ଦେ ଝୁପାଟା ତୁଲନା। ହେ ଦେ ଦେ ଦେ, ବଡ଼ ଝୁପା ଗୁଟେ କେ ଲଗାଲେ ହେବା ନା ଏଟା।
ଏ ମା, ଚାରିଟା ନେବ।
ଏ ତ କାଟ ମାର ଖାଇମ ଗୋ।
ଏ ମକା, ଏ ମା, ତୁଇ କରିଦେ ମକା।
ହେ ଦେଖ ଦେଖ, ଲାଗଲା। ହଁ,
ଗୋଟେ ଆର ହେ ଦେ ଗୋଟେ ତୁଲ।
ନାଇଁ ହେବା ତାଲେ।
ଦୁଇଟା ଚଟନି ବାଟମୁ, ଗୁଟେ ଖାଇମୁ।
ନାଇଁ, ସବୁ ଖାମୁ ନା, ଚଟନି ନୁ ବାଟି।
ଆମ୍ବ ଖାଇବ କାଏଁ? ଆମ୍ବ ଖାଇବ?
ତେବେ ଗିଲା ନା କେ ଗିଲ ନା, ଗିଲ ନା କେ ଗୁଲି ଦଉଛୁ ନା।
ଆମ୍ବ ଖାଇବ କାଏଁ? ଆମ୍ବ ଖାଇବ? ଆମ୍ବ ଖାଇବ?
ଏ ଆମକୁ ଉଠା। ଯେ ବୁଆ ଖାଇ ଦେଲା ନା ସୁନ୍ଦରୀ ଚପା। ଦିହ କଥା ପଢବା ଲାଗ୍ସି।
ଆମ୍ବ ଖାଇବ କାଏଁ? ଆମ୍ବ ଖାଇବ?
ହଁ, ଚାଲ।
ଏଇଟା ଗୋଟେ ବି ପୁଡ଼ିଲା ବାଗି ହେଲା ନା। ର ନାଇଁ ହଲ୍, ନାଇଁ ହଲ୍ ର। କେତେ ବତର ହଲ୍, ଏ କେତେ ବତର ହଲ୍ ଥିବେ। ନାଇଁ ହେବାର ମା।
ଝାରି ଦେ, ଝାରି ଦେ, ଝାରି ଦେ, ହେଟା।
ଚାମ୍ପୁଡ଼ା ହେଲା ନା ଯେ ନାଇଁ ଖିଟିଲେ।
ହେଟାକେ ଝାରି ଦେ।
ହୁଁ।
ଏସନି ଆଇବା ହେତ୍କି ପରୁ ଖଗେଇଛ ନା।
ଆମ୍ବ ଖାଇବ କାଏଁ?
ଏସୁ ଶୁଖଲଇছে ଯେ ପରୁ କେ ଖାଇବ।
ଅଣ୍ଟେ ନାଇଁ ଧର, ଅଣ୍ଟେ ନାଇଁ ଧର, ହାତ ଧର।
କେନ୍ତା ଧରବୁ ବୁଆ?
ଅନ୍ୟ ଧରି ପାରିଲା ତ ଦିଦି ଧରବା। ଏଇ ରୋଡ ଆଡୁ ଯିମା ନା, ହେତ୍କି ଦୂର ନାଇଁ କିନ୍ଦୁର ନା। ଅଂଶିକା, ସେ ଆମର ଗଛ ହେନ, ଆମର ହେନ କାଙ୍କିରି ଆମ୍ ବାଗି ନାଇଁ ଲାଗୁଛି ଆୟୁ। ହେନ୍ତା ଆମ୍ ତ ନା।
ଆମ ସଭା ବିଥାଇ ଚାଟି ଖାଇବା।
ହୁଁ, କାଲକେ ଖାଲି ନୁନ୍ ମିର୍ଚା ବାଟମୁ ଆର୍ ଆନମୁ ଆର୍
ଏ ମା, ଏବେ ଫାଷ୍ଟ ଖେମୁ ତା।
ଏ ବାଟ ଦେ ଖେନି
ଖାଏମୁ।
ଏ ମା, ଦାଁତ ଦୁଖୁଛେ।
ଅନେ।
ହୁଁ,
ଦାଁତ ଦୁଖୁଛେ।
ଏ ଦେଖ, ହେ ଖେନି ଅନେ।
ଉଠି ଖାଲେ ନା ଦୁଖବା ଖା।
ଚାଲ ଗୋ ମା।
ଚଲ ଗୋ ମା।
ଲାଟ ଗୁଟେ ଲୋକ ଧର।
ହେ ତ ଦିଦି ଧରବା ଯେ। ଏମା, ଦାନ୍ତ ନାଇଁ ଦୁଖବା କେଁ? ତୁ ଖାଉଛୁ ଅତି ଅନେ ଆରୁ କେନ୍ତା କମୁ? ଜଣେ କମେଣ୍ଟ କରିଥିଲେ, ଦିଦି ଖଟା ନାଇଁ ଖାଇବ ବେଶୀ, ଖଟା ଖାଇଲେ ବି ଦେହ ଦୁଖସି ବୋଲି। ତ ଦେହ ଦୁଖଲେ ହେଲେ କାଁ ଖଟା ମାନି ହଉଛେ ବୋଲୁଛ?
ଦୁଇଟା ଗୁଟେ ଖାଲି ଧର ମା।
ଟୁକିଲ ମାନଙ୍କର କମଜୋରି ଯାଇଛନ୍ ତ। ଦିଦି ଧରବା ଯେ। ଚୁଆଁ ଭିତରେ ବି ପଡ଼ିଛେ। ଅଲଗା ଆମେ ଛୋଟ ଛୋଟ ଥିନୁ ଶାଗ ମାନେ କମା ହନ୍ ଯେ ଚୁଆଁତି ପାଏନ୍ ପଛରେ, ଏବେ ପାଏନ୍ ନାଇଁ ନା। ଏବେକା ଘରକେ ଆସ୍ଲୁ ଆରୁ ଅନ୍ଧାନ୍ ପାଏନ୍ ବସା ହେଇଥିଲା, ତ ଆମ ସାନଲି ମାଇ ବାଟେ କିନି ଚଉଲ୍ ଫୁନୁଛେ। ଆରୁ ଫେର୍ ପଚରାବେ ଏଟା କାର୍ ମା ବୋଲି, ତ ଏଟା କିନି ଝୁନୁର୍ ମା, ଆମେ ସାନଲି ମା ବୋଲସୁଁ। ତ ଆରୁ ଆମ ମଝିଆ ମା କିନି, ଆମ ମଝିଆ ମା, ଆର୍ ଆମ୍ମା କିନି ଏଟା ଆମ୍ମା। ତ ଆପଣମାନେ ବି କନଫ୍ୟୁଜ୍ ହେଇଯିବେ। ତ ଇନ କିନି ମସ୍ତ ପୁରା ନୁନ୍ ମିର୍ଚା ବାଟି କରିକିନି, ନୁନ୍ ମିର୍ଚା ଦେଇକରି ଆମ୍କେ ପୁରା ଚାଛି କରି ଭଲସେ କରି ଧୁଇ କରି ଏନ୍ତା ବତରେ ମିର୍ଚା ଲଗେଇ କରି ଖାଏମା ଯେ କିନି ଯେନ୍ତା କି ମାନେ ଆମ୍ ଖାଏଲା ବାଗି ଫିଲ୍ ହଉଥିବା।
ଏତ୍କି ବତରେ ମିର୍ଚା ଲଗେଇଥିଲା ଯେ ଖିଆବାର
ତ ଇନ ଅଂଶିକା ଗୋଟେ ଆମ୍ ଧରିଥିଲା ଆର୍ ମୁଇଁ ତ ତିନିଟା ଆମ୍ କାଟୁଛେ। ତିନିଟା ଆମ୍ ମସ୍କି ଦେମି ଏଛେନ୍ କୁଟକୁଟା ତେଲ୍ ହେ ଲାଗ୍ବା ପୁରା ଯେ। ଆରୁ ନୁନ୍ ମିର୍ଚା ଟିକେ ନାଇଁ ହେଲେ ଆମ୍ ଖାଇବାର୍ କାଣା ମଜା କେଁ କହ?
ବାକି ଆମ ସାଲିମା କେନ୍ତା ବତରେ ଦେଖୁଛେ ଆମ୍ ଚାଞ୍ଚବାଟାକେ ଧ୍ୟାନ ଦେଇକରି। ତ ଇନ ଝୁନୁ ଆସ୍ଲା ଆରୁ କିନି କାଣା ଗୋଟେ କହୁଥିଲା, ମତେ ସୋର୍ ନାଇଁ ନା। ତ ବସ୍ ସେଟା ଥିଲା କଥା। ଜଲ୍ଦି ଜଲ୍ଦି ଚାଞ୍ଚମା। ସବୁ ଲୋକ୍ ସବକର୍ ମନ୍ କିନି ସେ ଆମ୍ ବାଟକେ ଅଛି, କେତେବେଲକେ ଚାଞ୍ଚି କରି ନୁନ୍ ମିର୍ଚା ସାନଲେ ଖାଏମା ବୋଲିକରି ସବକର୍ ମନ୍ ସେତି ହିଁ ଅଛି। ତ ଆସନ୍, ଆପଣମାନେ ବି ଯଦି ଖାଇବେ ବେଲେ ପୁରା ଟେଷ୍ଟି ଟେଷ୍ଟି ବାଲା ଆମ୍। ଇନ କିନି ଆମ୍କେ ପୁରା ଧୁଇଦେଲି, କାଟି କୁଟା ଟାଙ୍କ୍ ବାହାର କରିଦେନି। ଆରୁ ଇନ ତାପରେ ନୁନ୍ ଆର୍ ମିର୍ଚା କରିଦେମି ଆର୍ ଚଟକି ଦେମା, ଖାଇଦେମା ଯେ ପୁରା ମାନେ ଇସ୍ ଲାଲ ପାଜରି ଯାଉଛେ ଆମର୍ ଝୁନୁର୍। ତ ଏବେକା ମାନେ ଆମ୍ କିନି ଆମର୍ ହେନେ କାଣା ହେସି ଦେଖ, ଲୋକର୍ ଘର୍ ଗଛର୍ଟା ଏ। ଇନ କିନି ଆମର୍ ଗଛଟା ସକାଲ ପାଇଲେ ଯାଉଛନ୍, ପାଞ୍ଚ ସାତଟା ବେଟି ଆନୁଛନ୍। ଆୟୁ ଯାଉଛେ ମନ୍ କଲେ, ତ ଆୟୁକେ ତ ଡରେଇଛୁଁ ବଲ ତ ଫେର୍ ଯିବା କି ନାଇଁ ଯାଇ ଯେ। ଆରୁ ଇନ ତାପରେ ମିର୍ଚା ଯେନ୍ତା କି ନାଇଁ କେଁ ଇ କରିଦେନି ଆର୍ ଛନକି ଦେନି ନାଇଁ, ନାକ୍କେ ସମିଗଲା ଯେ ଆମେ ପୁରା ଛିକି ଛୁକା ହେଇଗନୁ ଜାନିଛ।
ଯେନ୍ତା କି ସତ ଘଟଣା।
ତ ସେ ଆଡ଼େ ଗୁଟେ ଦେଖ ନାକ୍ ରମଦୁଛେ। ତ ଇନ ତାପରେ ଧୁଇ ଧୁଆ, ଯେନ୍ ଯାକେ ରାଗ ନାଇଁ ଖାଇବାର୍ ଅଛି ସେ ଧୁଇ କରି ଖାଏଙ୍ଗା। ଆର୍ ଆମେ ତ ରାଗ ଖାଇବାର୍ ଲୋକ୍ ବାକି ବଲ ତ ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା ଯେ ନୁନ୍ ମିର୍ଚା ଟିକେ ହେ ହେ ହେ। ଆମ ମଝିଆ ମା ଦେଖୁଛ, ଏତ୍କି ସାରା ନୁନ୍, ଏତ୍କି ସାରା ମିର୍ଚା, ଏତ୍କି ସାରା ବୋଲଛେ ଆର୍ କହୁଛେ ଏଟା। ଆର୍ ଏଟା ନେଇଦେଲା ମଝିଆ ବାପା ନିକେ, ସେ ମଝିଆ ବାପା ପିସେ ଖାଇକରି ସେ ବି ରାଗ କଲା, ରାଗ କଲା ବୋଲଛେ। ଆରୁ ଆମେ ସବୁ ଲୋକ୍ ଖାଏମା। ତ ଆମର୍ ଆୟୁ ମାତ୍ର ମିର୍ଚା ଖାଇବାରେ ପୁରା ଏକ୍ସପର୍ଟ ଅଛି ଯେ, ଆର୍ ବାକି ଲୋକ୍ ଯାହା ବି ହଉ। ତ ହାତ ଧୋଇଗନି ତାପରେ, ତ ହାତ ହୁତା ଧୁଇ କରିକିନି ଖାଇ ଖୁଆ ସାରିଲା ପରେ କିନି ହାତ ହୁତା ଧୁଇଲି। ତାପରେ ଇନ ଆମ ସାଲି ମା ଶୁଇଛି, ଆମ ମଝିଆ ମା ଯେ ବସିଛେ, ଆର୍ ଆମ ମଝିଆ ବାପା ଦେଖୁଛେ କାଣା କାଣା ଏଇଟା ସବୁ ଜାକ୍ ପିଣା ବୋଲିକରି। ତ ଆମ ସାଲି ମା କାଁ ବୋଲଛେ, ଏତ୍କି ସାରା ଜିନିଷ୍ ଘିନି ଘିନି କରି ଏଥି ଏକା ପଇସା ସାରୁଛି ରେ ବୁଆ, ଦିନକେ ଗୁଟେ କାନଟା, ଦିନକେ ଗୁଟେ କାନଟା ପିନ୍ଧୁଛେ, ହେଥିଲାଗି ଆରୁ ସବୁ ପଇସା ତ ଏଥି ଏକା ସାରୁଛେ ବୋଲି। ଆମ ମଝିଆ ବାପା କିନି ପର୍ସ ଚେକ୍ କରିଦେଲା। ଚେକ୍ କରିତେ 5 ପଇସା ଗୋଟେ ବି ନାଇଁ ପୋ, ଆର୍ ହେତି କିଛି ବି ନାଇଁ ନା ବୋଇଲି। ଆକ୍ଚୁଆଲି ନାଇଁ ନା ତ ମୋର୍ ପାଖେ କେନୁ ହେଲେ ଥିବା। ମୋର୍ ପାଖେ ଆକ୍ଚୁଆଲି ଯାହା ଅଛି ଆକାଉଣ୍ଟରେ ହିଁ ଅଛି, ମୋର୍ ପାଖେ ନାଇଁ ନା। ତ ଆମ ମଝିଆ ମା ଘରକେ ଖାଏ ଦୁଆରକେ ଖାଏ ଏଥିର୍ ଲାଗି ହଉଛେ ଯେ ଘରେ କିନି ସେ ରାନ୍ଧୁଛେ, ଆର୍ ବାକି ସବୁ ଲୋକ୍ ଆମେ ଶୋଇଛୁ। କାରଣ ଆମର୍ ଘରତି କିନି ଆମର୍ ଘରତି କିନି ଠେକୁଆ ବାଇଟା ଗୋଟେ ଯେନ୍ ଅଛି, ସେଟା ହଉଛି ଆମ ମଝିଆ ମା।
ମୁଇଁ ରାନ୍ଧୁଥିନି, ଆମା ବୁଲୁଥିଲି ହେଟା।
ଆରୁ ଝୁନୁ ବି ନାଇଁ ଦିଶବାର୍ କା ହେବି ରନ୍ଧା ଘରେ ଥିବା, ରାନ୍ଧୁଥିବା ହେବା ହେଥିର୍ଲାଗି।
ରାନ୍ଧି ହେତି ଲାଗି।
ଆମର୍ ଝୁନୁ କିଛି କାମ ନାଇଁ କରେ, ଠକସି ସବୁଟା।
ଆର୍ ତମେ ମାନେ ଖାଉଛ ଶୁଉଛ ଯେ ଆମେ କାଁ ମରୁଛୁ? ଏତ୍କି କାମ କରି କରି ବି ନାଇଁ ଦିଶୁଛି ମୁନି କରିଦେଇଛ ରଖୁଛ।
ଏକ୍ଚୁଆଲି ଇଟା ଏକ୍ଚୁଆଲି ସତ୍ କହେବାକେ ଗଲେ ଭାତ ଦେଲ୍ ସରିଥିଲା ନା, ବସ୍ ଖାଲି ଇଟା ସୋୟାବିନ୍ ବଡ଼ି ଭାଜବାର୍ ଥିଲା, ଯେନ୍ଟାକି ଆମର୍ ଝୁନୁ ଭାଜୁଥିଲା ବୋଲ ତ ସୋୟାବିନ୍ ବଡ଼ି।
ବଡ଼ି ଭାଜବାର ଥିଲା।
ଆର୍ ଯେତେବେଲେ କିନି କଥା ଇଟା ମୁଇଁ କହିଦଉଥିନି, ସେ ଆମ୍ ଆରୁ ସେ ଦେବତାଟା ନାଇଁ କିରେ, ସେ ଦେବତାର କଥା କାଁ କଥା ଗୋଟେ କହିଦଉଥିନି କିନି,
ଦେବତାରଟା ନାଇଁ ସେ। ଆମ ବାପା ନେଇଥିଲା ବେଲେ ଦେବତାର କଥା ନି ହେଲା।
କଥା ଗୋଟେ କହିଦଉଥିନି କିନି, ତ ସେ କଥା ଶୁଣବାର୍ ଲାଗି କିନି ଝୁନୁ ବାହାରକେ ଆସ୍ଲା। ସେ ଆଡ଼େ ଗ୍ୟାସ୍ରେ ବସେଇ ଦେଇକରି ତ କିନି ସେଟା ସେ ଯେନ୍ କାଣା କହେସନ୍ ହେଟା ପୁରା ପୁଡ଼ିଗଲା ଜିନିଷ, ଗୋଟେ ସାଇଡ଼୍ରୁ ପୁଡ଼ିଗଲା। ସେ ସୋୟାବିନ୍ ବଡ଼ିକେ ବସେଇଦେଲା ହଁ ଗ୍ୟାସ୍ରେ, ଗ୍ୟାସ୍ ସେଟାକେ ଚୁଇଲ୍କେ ଯେ ଜୁଏଲ୍ ଲିମ୍ବି ଯିବା। ତ ମୁଇଁ ଚହତି ଚହତି କରି କାଣା ଗୋଟେ କଥା କହିଦଉଥିଲି କିନି, ସେଟା ଶୁଣବାର୍ ଲାଗି ଆସ୍ଲା ଯେ ସେ ଆଡ଼କେ ଗଲା ପୁଡ଼ି। ସେଟା ଧରତ ଧରତ ଫେର୍ ନର୍ଦିଲା ଜିନିଷ। ଆର୍ ଆମ ନାନୀର୍ ଲାଗି ବୋଲିକରି ପୁଡ଼ଲା ବୋଲଛି। ସେ ଯେ କଥା ନି ଶୁନି ଆସ୍ବା ହେଁ, ଆର୍ ଫେର୍ ଲୋକକେ କହେବା।
କଥା ନି ଶୁନି ଆସିତେ ତୋକେ ଉନ୍ନା ମୁଡ଼ି ଦେଇକରି କାନ୍ଦୁଥିଲି।
କାଣା ଗୋଟେ କହି ଆସିଥିଲୁ ନାଇଁ କହୁଥିନି ଯେ ତୁଇ ଶୁନି ଆସିଥିଲୁ। ଏକ୍ଚୁଆଲି କିନି ମୋର୍ ଗୋଟେ ଆଦତ ଏ ଯେ କପଡ଼ା ଲତା ସବୁ ଚହତି ଚହତି କରି ନାଇଁ ରଖ୍ଲେ କିନି ମତେ ଭଲ୍ ନାଇଁ ଲାଗେ, ହେନ୍ତା ସାଙ୍ଗେ ପଡ଼ିଥିଲେ। ତ ମୁଇଁ ଯେତେବେଲେ ଚହତୁଛେଁ କିନି, ଆମ ମଝିଆ ମା କାଁ ବୋଲଛେ, ନାଇଁ ନାଇଁ, ଚହତି ଚହତି କରି ରଖୁ, ମୂଷା ମୂଷି କାଟିଦେବା ବୋଲି।
ଠକ ଠକ।
ତ ଇନ କିନି ନାନୀ ଗୋ ତତେ ବଟେଇ ଦେମୁ ନା ବୋଲଛେ। ମୁଇଁ ବୋଲଛେ ତତେ ର ବଟେଇ ଦେମୁ ନା, ମୁଇଁ ତ ବଟି ସାର୍ନି ନା ହେନ୍ତି ବି ତାକେ ସିନା ବଟାଲା ଦିନେ କାନ୍ଦବା ଯେ କାନ୍ଦବା ଯେ ଉଣ୍ଡି ଉଣ୍ଡି କାନ୍ଦବା। ହେତେବେଲେ ଶୁଖି ଶୁଖା ବି ଯିବା, ସରଗନା ଶୁଖି ବି ଯିବା, କହି ତ ନାଇଁ ହୁଏ ବୋଲ। ତ ମୁଇଁ କିନି ଇ ଯେତେବେଲେ ବିହା ହେବା କିନି ପେପ୍ସି ବୋତଲ ଗୁଟେ ରଖିଥିମି, କାନ୍ଦବାର୍ ବି ତ ଜରୁରୀ ଅଛେ ବୋଲ ତ। ଆରୁ କିନି ମିର୍ଚା ମଇଲମ ଗୁଟେ ରଖିଥିମି, ଆଖି ଯେନ୍ତା ଦେମି କିନି ଆଖିନୁ ପାଏନ୍ ବାହାରୁଥିବା, ଆର୍ ପେପ୍ସି ପିଇ ପିଇ କାନ୍ଦମି ବୁଆ ଆମର୍ ଝୁନୁର୍ ବିହା ଦିନେ।
ମୁଇଁ ମିର୍ଚା ଗୁଣ୍ଡ ରଖିଦେମି।
ଆର୍ ଆମର୍ ଝୁନୁ କେନ୍ତା କାନ୍ଦବା ମା ଗୋ। ଆଗେ କିନି ଯେତେବେଲେ ଆମେ ଛୋଟ ଛୋଟ ଥିନୁ, ଆମ ମଝିଆ ମା କହିଦିଏ ଏନ୍ତା ଏନ୍ତା ବୋଲିକରି କାନ୍ଦବ ବୋଲିକରି। ଏବେ ନେଇ, ଏବେ ତା ଟୁକିଲ୍କେ ନେଇ କହିଦେବାର୍ ନା, ଆମର୍ ବେଲେ କହିଦେସି ହଏ ଏନ୍ତା ଏନ୍ତା ବୋଲି କାନ୍ଦବ, ସେ ଗୁଡ଼ାଖୁ ଡବା ସେ ଭାଙ୍ଗ ଡବା ବୋଲି କରି ବୋଲବା। ଆରୁ ତ ଏଇଟା ସବୁ ଜୁଗୁରେ ଜୁଗୁରା କରି ରଖୁଛେ। ଆକ୍ଚୁଆଲି ମୂଷା ମାନେ ଅଛେ ବୋଲ ତ କାଟି। ତୁଇ କାଁ କରି କରି ଯାଉଛୁ ସେଟା? ତୁଇ କାଣା ଧରିକି ଯିବୁ? ହଁ, ଯା ଧର। ଇଟା କରିଦିଅ, ହେଟା କରିଦିଅ, ପାଲଟିଲୁ ମା।
ମା।
ଓ ଛତ ଉପରେ ଯିବାର ପଡ଼ିଥିବୁ। ହଁ, ଯା ପଡ଼ିଥା।
ଆରେ ନା ବେଲାକେ ଖାନା।
ତେୟାରୀ ହେଲା ଛତ ଉପରେ ଯିବା। ଏ ଆଛନେ ସେ ପ୍ୟାଣ୍ଟ ଖୋଲି କେଲା ରଖଲୁ? ହଁ ହଁ, ଚାଲ ଦେଖମା ଝୁନୁ କାଣା ରାନ୍ଧୁଛି ଯେ।
ଝୁନି ଝୁନି ଝୁନୁ ଝୁନଝୁନି।
କାଣା ବାସୁଛି କାଣା ବାସୁଛି କି ମୁଁ ପୁଡ଼ା ପୁଡ଼ା
ତୋର ସୋୟାବିନ ବଡ଼ି ପୁଡ଼ା ପୁଡ଼ା ବାସୁଛେ।
ନାଇଁ ଗୋ।
ଆର୍ କାଁଟା ମୋର୍ କଲଜା ପୋଡୁଛି ନା, ଆର୍ କିଛି ନାଇଁ। ସୋୟାବିନ ବଡ଼ି। ହଁ, କେନ୍ତାଟା ରେ ଦେଖ ରେ।
ଭାଗ ଇଆଡ଼େ ପୁଡ଼ିଛେ ଗୋ ଭାଗ।
ତୁଇ ତ କାନ୍ଦି ଯାଇଥିଲୁ, ନାନୀ ଗେ ନାନୀ ଏ ନାନୀ କରି। ଚାଲ, ମସଲା ମସଲି ଦେଲୁ କି ନାଇଁ ଦିନା?
ମସଲା ଗୁଣ୍ଡ ଦେନି, ହଳଦୀ ଗୁଣ୍ଡ ଦେନି, ସେ କଲର ଗୁଣ୍ଡ ଦେନି, ନୁନ୍ ଦେନି, ତେଲ ଦେନି।
ଭେରି ଗୁଡ୍, ଚାଲ ଚାଲ।
କହିବୁ ବେଲେ ପାନ୍ ଖୋଲି ରୁକି ଦେମି।
ନାଇଁ ନା, ଥଉ ନା। କାଣା? ହଁ, ଏବା ସୋୟାବିନ ବଡ଼ି ରନ୍ଧା ହେଇଛି ଯେ। ସବୁଦିନ ଆଲୁ ଥୋଡ଼ି ଭଜା ହେବା କେଁ କହ?
ଆଗଲି କହିଥିତୁ କି ନି, ଆଲୁ ଗୋଟେ ଝପେଇ ଦେଇଥିତୁ ଇତି। ଆଗଲି ନି କହିଥିତୁ। ଆଇ କହିଲା ମୁଁ ବରି ଭାଜି ଦେବ, ମେସି ବେଲା ବରି ଭାଜି ଦେବି।
ଆମେ ଦାଏଲ୍ ସାଙ୍ଗେ ଖାଇମୁ ନା, ଚାଲ ଧନ।
ଆରୁ ଉଇଲ ଗୋଟେ ବି ନବ ହେଁ।
ହୁଁ, ତୋତେ ଉଇଲ ଖଣ୍ଡ ଦେମି। ହେଁ। ସୋ ଫ୍ରେଣ୍ଡସ୍, ଆମେ ତ ଏବେକା ଛତ ଉପରେ ଆସିଛୁ, ମାନେ ମୁଁ ତ ତଲେ ଅଛି ବୋଲେ ତ ଜଷ୍ଟ ଚେଞ୍ଜ କନି ଆରୁ ଏବେ ଯାଉଛୁ।
ମା।
ଶାଢ଼ୀ ପିନ୍ଧିକି ଶୋଇ ନାଇଁ ପାରବୁ ଆମେ।
ମା ଗୋ।
ଓ ଆ।
କେତେବେଳକେ?
ଇଛନ୍ ତ ଖାଇମୁ।
ଯଦି ନଦୀ।
ଚପଲ କେନ ରଖିଲି କି କେନ ରଖିଲି ରେ? ତୁଇ ଦାଇଲ ନାଇଁ ଖାଇବାର ଧନ? ଘରେ ଖାଇସୁ କାଁ ଯେ ତୁଇ?
ସେଟା ଦେଖିছি।
କେନ ଦାଇଲ ଖାଇସୁ? ଲେମ୍ବୁ ଟିକେ ଥିଲା ଆମର, ମୁଇଁ ସିନାପାଲି ଯାଇଥିଲି ଯେ ଘିନି ଆଣିଥିନି। ଆନମି ବେନି ପାସି ଗନି।
ଇଲାଟା ବନିଲା।
ବର ଆଚାର ବି ଆନମି ବେନି ପାସି ଗନି।
ତୋର ଖୋଲାଟା ଖୁବ ଭଲ ଲାଗ୍ସି ଦେଲ ଇଲାଟା ଖୁବ ବନିଲା।
ହୁଁ।
ଏଥିର ଚାବି ପୁଚରା ଖଣ୍ଡେ
ଏ ଦେ, ଏ ଦେ, ଆମ ବାପା ଦେଇଥିନି।
ସେ ପୁଚରା।
ହ୍ୟାଲୋ।
ୟେସ୍।
କାଲି କାକେ ମା ମା ବୋଲିଥିଲୁ ରେ ଅଂଶିକା? ହେଟା କେ ନେ ତୋର ମେସି କେ ଭେଲ ଯେ ତୁ गे ତୁ ମାମା ବୋଲି କରି ଲାଭ ଦେତା।
ତୁଇ ତ କେନା କେ ଆସିଥିଲୁ ବୁଆ?
ମୁଇଁ କେନା ଯାଇଥିନି? ମୁଇଁ ତ ଶୋଇଥିନି। ଏ ଅଂଶିମା ଆରେ, ଏ ଅଂଶିମା ଆରେ ବୋଲିଥିନି ତତେ।
ଶୁଣାନି।
ସୁନା ସୁନି ଗୋଟେ ଦେବାର କଥା।
ଭିଡ଼ିଓ କଥା ଯାକୁ।
ହଇ, ଆର୍ ହାତ ଧୋଇବା ଲାଗି ହେ ବାଲ୍ଟି ନା ପାନି ଦେବୁ ଗୋ।
କିଲା ତୁ ମି ଉଠି ଦେସ ନା କିଲା ତୁ ଉଠି ଦେ।
ହଁ, ହେନ୍ତା କଥା ଏ। ଛାଡ଼ଲ ମା ଛୁନଲି ଖେଇ ଛାଡ଼ଲ, ଖେଇ ଛାଡ଼ଲ କାଏଁ? ଏ ଭିଡ଼ିଓ ମାନେ ହେତେବେଳେ ଦେଖାମି ରେ ତତେ ର ଶାଶୁଘର ଯାଇ ସାର୍। ହଇ ଗୋ କାଢ଼। ହେ ଆମର ଇନିକେ କିନି ମଦ ଭାଟି ଅଛି ଯେ କିନି ଏତ୍କି ଚଉରବ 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 ହଉଥିସନ୍, ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରେ। ଚଉରବ ଚଉରବ କରୁଥିସନ୍। ଏତ୍କି ବେଲେ ହେଲା କିନି ସବୁ ଲୋକ୍ ମଦ ପିଇ ଆସନ୍ କିନି।
ତାର ଏଟା।
ସୁ ଖ କି ଶୁଅ। ଫେର୍ ବି ଆମ ମଝିଆ ପାଇଁ କେତେ ଭୋକ ଲାଗ୍ସି ବୁଆ।
ପାଣି ଫିକି ଦେଲି।
ହଁ, ଭୋଗ ନାଇଁ।
ଟ୍ୟାବଲେଟ୍ ଆକ୍ଚୁଆଲି ଭାତ ଖାଉଥିଲୁ କି?
ଓ ଚେନିଂ କେନା?
ଭାତ ନାଇଁ ଖାଉଥିଲି ଜି।
ଭୋକ ଲାଗ୍ବା, ଟାବଲେଟ୍ ଦେବୁ ତ ଆମର ଆୟୁ କେ ବି ଖୁଆମୁ ଆମେ।
ଭାତ ନାଇଁ ଖାଉଥି।
ହେଁ ଗୋ।
ସେଟା ତ ନାଇଁ ଖାଇବାର, କେନ୍ତା ହେଇକରି ଏଇଥିଲା ଆଇଲା ଦିନ।
ଏବେ ଟିକେ ଭଲ ଦିଶଲେ।
ଦେବୁ ତ, ଟାବଲେଟ୍ ଦେବୁ ତ।
ନାଇଁ ଖାଇ ଟୋଟାଲି ଭାତ।
ଖୁଆମୁ ଜାଣା ବି ଗିଲୁଥିବା ଆର୍ ଭୋକ ଲାଗୁଛି ମା, ଭୋକ ଲାଗୁଛି କରୁଥିବା। ଜାଣା ଆନଲେ ଦିନକେ ତିନି ଥର ଭାତ ଖାଇବା ଯେନ୍ତା କି ଆର୍ ଦିହେଁ ପାଏନ୍ ଖଣ୍ଡେ ରଚବା।
ଏ ମା, ଔଷଧ ପିଇବୁ ଆର୍ ପାନି ପିଇବୁ।
ଆନ୍ ମା, ଔଷଧ ଖୁଆଇଦେମି, ଆନ୍।